ଭାଇ, ପରିଚୟଟା?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସିଳିହତା ଗ୍ରାମ ପଞ୍ଚାୟତରେ ଘର।
କ'ଣ ପରିବାର ଚଳୁଥିଲା, ଆପଣଙ୍କ ସ୍ତ୍ରୀ ମଧ୍ୟ ଜଣେ?
ମୁଁ ତ ଆପଣଙ୍କୁ କହିଥିଲି, ସମୟ ଥିଲା ମୁଁ ଭିକ୍ଷାବୃତ୍ତି କରୁଥିଲି। ଆଉ ଏବେ ବହୁତ ଦିନ ହେଇଗଲାଣି ମୁଁ ବି ଆଉ କାହାକୁ ହାତ ପତଉନି, ନିଜେ ରୋଜଗାର କରି ଖାଉଛି। ଆପଣ ଦେଖିଥିବେ ପ୍ରତ୍ୟେକ ସୋସିଆଲ ମିଡ଼ିଆ ଆଉ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେଉଁଥିରେ କି ତାଙ୍କ ଖବରକାଗଜ ବାଜିବା ହେତୁ ଆମର ମୋତେ ଗୋଟେ ଟ୍ରାଇସାଇକେଲ ମିଳିଥିଲା। ଟ୍ରାଇସାଇକେଲ ମିଳିଲା ପରେ ମୁଁ ସେଥିରେ ପାନ ପୁଡ଼ିଆ ବ୍ୟବସାୟ ବି କରୁଥିଲି। ତାପରେ ମୋତେ ଧୀରେ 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 ଯେଉଁ ଲୋକଙ୍କର ପ୍ରଭାବ ମୋ ଉପରେ ପଡ଼ିଲା, ଆଉ ପିପିଲି ବିଧାୟକ ରୁଦ୍ର ମହାରଥୀ ଯେତେବେଳେ ମୋତେ ଦେଖିଲେ, ବର୍ଷା ହେଉଥିଲା, ରାଜମହଲ ଓଭରବ୍ରିଜ୍ ତଳକୁ ଯାଇଥିଲେ ବଡ଼ ଭାଇ, ଆଉ ମୋତେ ସିଏ ବି ପ୍ରତିଶ୍ରୁତି ଆଉ ସାହାଯ୍ୟର ହାତ ବଢ଼େଇଥିଲେ। ତାଙ୍କ ସାହାଯ୍ୟ ମୋତେ ଏତେ ଉପରକୁ ନେଇଯାଇଥିଲା କି ଯେଉଁଥିରେ କି ମୁଁ ଆପଣମାନଙ୍କୁ ନ କହିଲେ ଚଳେ। ମୋ ପରିବାର ତାଙ୍କ ଲାଗି ଆଜି ମୋ ପରିବାର ଗଣ୍ଡେ ଖାଇ ଆଉ ଗଣ୍ଡେ ପିନ୍ଧିକି ଭଲରେ ରହିପାରୁଛି। ହଁ ଆଜ୍ଞା, ମୋର ରୁଦ୍ର ଭାଇ ମୋତେ ବି ସାଇକେଲ ବି ସାହାଯ୍ୟ ଦେଇଥିଲେ, ଆଉ ମୋତେ ବି ପ୍ରତିଶ୍ରୁତି ଦେଇଥିଲେ ଆଉ ମୋ ପାଇଁ କେମିତି ଗୋଟେ ଗାଡ଼ି ବ୍ୟବସ୍ଥା କରିଦେବେ ବୋଲି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପ୍ରଭୁ ଭାଇ ଏବଂ ଭକ୍ତି ଭାଇ ଏବଂ ସରୋଜ ଭାଇକି। ତାଙ୍କ ପରିବାରକୁ କେମିତି ମଙ୍ଗଳା ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମୋର ତ ବଡ଼ ଭାଇ ରୁଦ୍ର ଭାଇ ଅଛନ୍ତି ସବୁବେଳେ ମୋର ପାଖରେ, ଆଉ ସବୁବେଳେ ସାହାଯ୍ୟର ହାତ ବଢ଼େଇଛନ୍ତି ରୁଦ୍ର ଭାଇ, ଯେଉଁଥିରେ କି ତାଙ୍କ ଲାଗି ଆଜି ମୁଁ ଭୁବନେଶ୍ୱର ରାଜରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ଆଉ ନିଜେ ବ୍ୟବସାୟ କରିକି ଖାଇପାରୁଛି। ଏଇଟା ହେଉଛି ମୋ ପାଇଁ ବଡ଼ କଥା ଆଜ୍ଞା। ମୁଁ ଆଜ୍ଞା, ଆପଣ ଦେଖିବେ ନତାଲା ସେକ୍ରେଟାରୀ ଅଫିସ୍ ପାଖରେ ତ ପ୍ରାୟ ଟାଇମ୍ ମୋ ମିଡ଼ିଆ ଭାଇମାନେ ଦେଖୁଛନ୍ତି, ଛୁଇଁ ଆଉ ଟମାଟୋ ହଉ, ପୋଟଳ, ବାଇଗଣ, ସବୁ ଜିନିଷ ଆଣିକି ମାର୍କେଟକୁ ଯେକୌଣସି ଜିନିଷ ଆସିଲା, ଆଗ ପ୍ରଥମେ ଆମେ ହିଁ ଆଣିକି ତାଙ୍କଠୁ ବ୍ୟବସାୟ କରିବା।
ପ୍ରତି ଯଦି ଖରାଦିନ ଆସିଲା, ତା ପାଇଁ କ'ଣ?
ଖରାଦିନ ଆସିଲା ଆଜ୍ଞା, ଏ ଖରାଦିନ ଆସିଲା, ଛତା ଟାଣିକି ୟା ପଛପଟେ ବି ଭାଇ ମୋତେ ସୁବିଧା ଦେଇ ଦେଇଛନ୍ତି। ଏ ସିଟ୍ଟା ବି ମୁଁ ଖୋଲି ପାରିବି, ଏଇଟା ଖୋଲିକି ବି ମୁଁ ବ୍ୟବସାୟ କରିପାରିବି। କାହିଁକିନା ମୋତେ ବହୁତ ଖୁସି ଲାଗୁଛି। ମୁଁ ଦିନେ ସମୟ ଥିଲା ଆଉ ଚାଲିକି ବୁଲୁଥିଲି, ଭାଇଙ୍କି ବି ଏଇ ପେଟ ଶିରଗୁଡ଼ା ଦେଖେଇଥିଲି, ଆଉ ଭାଇ ଦେଖିକି ବହୁତ ତାଙ୍କ ମନ ଭିତରେ ଦୁଃଖ ଆସିଥିଲା, ଯେଉଁଥିରେ କି ମୋତେ ଗୋଟେ ସୁବିଧା ଦେଇଛନ୍ତି ଆଜ୍ଞା, ଯେଉଁଥିରେ କି ମୁଁ ମୋ ପରିବାର ମୋର ପ୍ରତିପୋଷଣ କରିପାରିବି। ମୁଁ ରୁଦ୍ର ଭାଇଙ୍କି ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଜଗନ୍ନାଥଙ୍କ ପାଖରେ। ନାଇଁ ଆଜ୍ଞା, ମୋର ତ କିଛି ଆଜିକା ଡେଟ୍ରେ ମୋର କିଛି ଅସୁବିଧା ନାହିଁ, ଆଉ ମୁଁ ବି କାହାକୁ ହାତ ପତଉନି, ନିଜେ ରୋଜଗାର କରିକି ଖାଉଛି। ଆଉ ମୁଁ ସବୁବେଳେ ଭାଇକି ଯେତେବେଳେ କହିଛନ୍ତି, ଯେତେବେଳେ ତୁମର ମୋତେ ଦେଖିବାର ଇଚ୍ଛା ଅଛି, ମୋ ପାଖକୁ ଆସିବ, ମୋତେ ବି ଦେଖା କରିପାରିବ। ମୁଁ ସବୁବେଳେ ଭାଇଙ୍କି ମୋ ପରିବାର ମଙ୍ଗଳ କାମନା କରୁଛନ୍ତି। ମୋ ଭାଇଙ୍କର ବି ଦେହ ଖରାପ ଥିଲା, ଅନେକ ଲୋକ ଅନେକ କଥା ବି ମୋତେ କହିଛନ୍ତି। ତେଣୁକରି ମୋ ଭାଇଙ୍କର ସେମିତି କିଛି ବଡ଼ ଜିନିଷ ବି ହେଇନି, ମୋ ଭାଇ ବି ଭଲ ସୁସ୍ଥ ଅଛନ୍ତି। ଆଗାମୀ ଦିନରେ କେମିତି ମୋ ଭାଇ କେମିତି ଉନ୍ନତି କରିବେ, ଆଉ ପ୍ରଭୁ ଭାଇ, ଭକ୍ତି ଭାଇ ତାଙ୍କ ପରିବାରକୁ କେମିତି ମଙ୍ଗଳ କାମନା କରିବେ, ରୁଦ୍ରବାବୁଙ୍କର ତାଙ୍କ ପରିବାରକୁ କେମିତି ଘଣ୍ଟ ଘୋଡ଼େଇକି ରଖିବେ, ମୁଁ ଏଇଆ ହିଁ ମଙ୍ଗଳ ଚିନ୍ତା କରୁଛି।